ଜଜ୍ ମାନେ ବସିଛନ୍ତି, ବାଦଶାହ ବସିଛନ୍ତି, ବିଶାଲ ବସିଛନ୍ତି, ଶ୍ରେୟା ଘୋଷାଲ ସିଟ୍ରେ ନାହାନ୍ତି। ସେ ଯାଉଛନ୍ତି, ଆପଣଙ୍କୁ ଧରିକି ଆସୁଛନ୍ତି।
ଆଜ୍ଞା।
ଆଉ ଆମେ ମନେ ମନେ ଭାବିଲୁ, ଇଏ ତ କୁଛ ଦାଲ ମେ କାଲା ହେ, କାହିଁକି ଧରିକି ଆସୁଛନ୍ତି? ଶ୍ରେୟା ଘୋଷାଲ ସେଦିନ ଆପଣଙ୍କୁ କାହିଁକି ଧରିକି ଆସିଥିଲେ?
ଏଇଟା ବି କେମିତି ଗୋଟେ କୋଇନ୍ସିଡେନ୍ସ।
ହଁ, scripted ନଥିଲା ତ?
ନା, ଆଦୌ ସ୍କ୍ରିପ୍ଟେଡ ନଥିଲା। ତାଙ୍କ ଟିମ୍ ଥାଏ, ସେ କୁହନ୍ତି କି ହଁ, ଆପଣ ଯାହାଙ୍କୁ ବି ଆପଣଙ୍କୁ ଲାଗୁଛି, ଆପଣ ବାସ୍ ଏମିତି ନେଇ ଆସିବେ ଆଣ୍ଡ will gate କ'ଣ କୁହନ୍ତି କି ଗୋଟେ ହୁକ୍ ମିଳିଯିବ ତାଙ୍କୁ କି ହଁ, ଆମେ ଯେହେତୁ ଗୋଟେ ଗାଉଥିଲୁ, ଉଦିତ ଜି, ମୁଁ, ଆମେ ଗୋଟେ ବିନ ତେରେ ସନମ ଗାଉଥିଲୁ, ହଠାତ୍ ଶ୍ରେୟା ମ୍ୟାମ୍ ନେଇକି ଗଲେ। ସତକୁ ସତ ମତେ ସେ କହିଲେ, ମୋ ନାଁ ବି ଜାଣିନାହାନ୍ତି, ସେ କହିଲେ, "इस पिंक फ्रॉक वाली लड़की को लेके चलते हैं।"
ମାନେ ଏମିତି କହିଲେ?
हाँ, "इस पिंक फ्रॉक वाली लड़की को लेके चलते हैं।"
ମାନେ ଡେଷ୍ଟିନି ଧୀରେ ଧୀରେ ଆଗକୁ ନଉଥିଲା, ରାଇଟ୍? ମୁଁ ବି ଦେଖିଲି ହଠାତ୍ କଣ ଶ୍ରେୟା ଘୋଷାଲ କାନ୍ଧରେ ହାତ ପକେଇ ଆସିଲେଣି, ବୋଧେ ପୂର୍ବରୁ ଜାଣିଛନ୍ତି, ଗୀତ ଫୀତ ଗାଇଛନ୍ତି ବୋଲି। ମାନେ ସେ ସିଲେକ୍ଟ କଲେ ଆଉ ନେଇକି ଆସିଲେ ଭିତରକୁ।
ଆଜ୍ଞା, ସେଇଟା ହେଲା। ଯେମିତି ମୁଁ ଆସିଛି ତ ସେଇ ଲିଙ୍କଟା ବି ରହିବ ଅବଭିୟସଲି। ଅଲଦୋ ମୋର ସୁଟ୍ ଥର୍ଡ ଡେରେ ହେଲା, because 3 ଦିନ ଆମର ଅଡିସନ ଥିଲା। ଆମେ ସେମ୍ କଷ୍ଟ୍ୟୁମରେ first day, second day, third day ଗଲୁ। ମୋର ଥର୍ଡ ଡେରେ ପଡ଼ିଲା। ତ ପେସେନ୍ସ ବି ରଖିବାକୁ ପଡେ ଗୋଟେ।
ରାଇଟ୍।
ଏଇଟା ଅଲସୋ, that's also, ମାନେ ମୁଁ ଏଇଟା କହିବାକୁ ଚାହିଁବି, ଯେମାନେ ଇଣ୍ଡିଆନ୍ ଆଇଡଲ୍ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ପେସେନ୍ସ ବହୁତ ରଖିବାକୁ ପଡିବ।
ରଖିବାକୁ ପଡିବ, ପୁଣି ଚାରିଥର ପାଞ୍ଚ ଥର ରିଜେକ୍ଟ ହବାର ବି ପେସେନ୍ସ ରଖିବା ପାଇଁ ପଡିବ।
ସେ ତ Obviously.
କିନ୍ତୁ ମୁଁ ଗୋଟେ ଜିନିଷ ମାନେ ମୁଁ ଜଷ୍ଟ ପଚାରି ଦଉଛି।
ବିଲକୁଲ।
ଆପଣ କହିଲେ ତଣ୍ଟି ବସି ଯାଇଛି, କିନ୍ତୁ ଥରେ ଥରେ ଆମକୁ କଣ ଲାଗେ, ଆମେ ଏତେ ରିଆଲିଟି ଶୋଜ ଦେଖିଲୁଣି, ଲାଗେ ଯେ ତଣ୍ଟି ବସିବା, ଗରିବୀ ଆଉ ଏସବୁକୁ ଟିଆରପି ପାଇଁ ୟୁଜ କରାଯାଏ।
Scripted.
ସତରେ କଣ ଆପଣଙ୍କର ତଣ୍ଟି ବସି ଯାଇଥିଲା?
ବିଲକୁଲ, because ମୋ କଥାରେ ଆପଣ ଜାଣିପାରୁଥିବେ, ମୁଁ ତ ଆଗରୁ ବି କଥା କହିଥିଲି ଏବେ ଅଡିସନରେ ବି, that voice was different and my theatre voice was different, it was breaking. ତ ସେତେବେଳେ ଯେତେବେଳେ ମୁଁ କଥା ହେଉଥିଲି, ପୁରା ବାଲା ଭଏସ୍ ଥିଲା ମୋର। ତ ସେ ଗାଇଲା ବେଳକୁ ତ ଆହୁରି ଫାଟିଲା। ଆଣ୍ଡ ଗୋଟେ ସିଙ୍ଗର ହିଁ ଜାଣିପାରେ ସେ ଜିନିଷଟା, ସମସ୍ତେ ଜାଣିପାରିବେନି, କାହିଁକିନା ଲୋକ, ନର୍ମାଲ ଲୋକ ବୁଝିପାରିବେନି।
ଜାଣିପାରିବେନି।
ତ ଶ୍ରେୟା ମ୍ୟାମ୍ ବେଶୀ ରିଲେଟ୍ କରିପାରିଲେ because she is a female singer. Crack ହଉଥିଲା। ସେ କହିଲେ କି ତମେ ଯାଅ, ଟିକେ ୱାର୍ମ ଅପ୍ କରିକି ଆସ, କାହିଁକି ନା ଆମେ ହଠାତ୍ ଯଦି ବସିଥିବୁ, ଗାଇବା ଟିକେ ମୁସ୍କିଲ, because ହଠାତ୍ କଥା ହବା ମଝିରେ ଗାଇବା ବି ମୁସ୍କିଲ।
ମୁସ୍କିଲ।
ସେ କହିଲେ ତମେ ଯାଅ ଟିକେ ମାନେ ସାରେଗାମା ପଧାନିସା ଟିକେ ୱାର୍ମ ଅପ୍ କରିଦିଅ, ହୁଏତ ଗଳା ଖୋଲିଯିବ, ତାପରେ ଆସି ଗାଇବ। ମୁଁ ଗାଇବାର ଥିଲା ସୋଲା ବରସ କି, ମୁଁ ଭାବିଲି ଏଇ ଗୀତଟା ମୁଁ ଗାଇପାରିବିନି ଆଜି, because ମୋର ପିଚ୍ ହିଁ ଯାଉନି। ତ ମୁଁ ଭାବିଲି ସୈୟା ପକଡ଼ ବୈୟା ଗାଇବି, ଯୋଉଟା ଗେମ୍ ଚେଞ୍ଜର ଥିଲା ସେଇଠି।
ହଁ ହଁ
ଆଣ୍ଡ you won't believe ଭାଇ, ଏଇ ଗୀତଟା ମୁଁ ଯେତେବେଳେ ସିଜନ୍ 9ରେ ଆସିଥିଲି, ମୁଁ ରିଜେକ୍ଟ ହେଇଯାଇଥିଲି ସେଥର। ଥିଏଟର ରାଉଣ୍ଡରେ I was about to sing this song. But କୌଣସି କାରଣବଶତଃ, because already ଅଡିସନରେ ଜଣେ ଏ ଗୀତଟା ଗାଇ ଦେଇଥିଲେ, ମୋତେ ଟିମ୍ କହିଲେ ଆପଣ ଏଇ ଗୀତଟା ଗାଇବେନି। ମୁଁ ରିଆଜ କରିକି ରଖିଛି, କିନ୍ତୁ ସେତେବେଳେ ସେଇ ଥିଏଟର ରାଉଣ୍ଡରେ ଗାଇ ପାରିଲିନି। କଟ୍ ଟୁ ମାନେ ସିଜନ୍ 16, ସେଇ ଗୀତ ଗାଇଲି, ସେଇ ଗୀତ ଗାଇକି ସିଲେକ୍ଟ ହେଲି।
ମାନେ ମୁଁ କେବଳ ଆପଣଙ୍କର ଗୋଟେ ଗୋଟେ କାହାଣୀରୁ ଗୋଟେ ଜିନିଷ ଯୋଡୁଛି ଯେ ଡେଷ୍ଟିନି ଆପଣଙ୍କୁ ନେଇ ଚାଲିଛି, ସିଲେକ୍ଟ କରୁଛନ୍ତି ଶ୍ରେୟା ଘୋଷାଲ, ଆପଣଙ୍କର ତଣ୍ଟି ବସି ଯାଉଛି, ଆପଣ ସୈୟା ପକଡ଼ ବୈୟା ଗାଉଛନ୍ତି, ତାପରେ ସେ ଗୀତକୁ ଗାଇକିରି ଆପଣ ସିଲେକ୍ଟ ହେଇଯାଉଛନ୍ତି। ହେଇପାରିଥାଏ, ମୁଁ ଦେଖିଛି ମାନେ ଏମିତି ସମାନ କେସ୍ ଅମୃତା ଭାରତୀ ପଣ୍ଡାଙ୍କ ସହିତ ହେଇଥିଲା, ମନେ ଅଛି?
ହଁ।
ଯେତେବେଳେ ଅନୁ ମଲ୍ଲିକ କହିଥିଲେ ଯେ ଏକ ଦିନ ବାଦ ପ୍ରାକ୍ଟିସ କରିକେ ଆନା, ମୋର ମନେ ଅଛି।
She also sang the same song.
Same song.
Yes.
ହଁ, ତ ସେଇ କଥା ମୋର ମନେ ପଡିଲା ଯେ ସେ କଥା ଦେଖି ଆମେ ଭାବିଲୁ ଯେ ସତରେ କଣ ଏମାନେ ଚିହ୍ନା ପରିଚୟରେ ଯାଉଛନ୍ତି ନା ଏମାନଙ୍କର ଡେଷ୍ଟିନି ସେମିତି ହେଇଛି?
କୋଉଠୁ ଚିହ୍ନା ପରିଚୟ ବି ଆସିବ। ଆମେ ସତ କଥା କହିବାକୁ ଗଲେ ଅଲିଉଡ ତ, ଅଲିଉଡରେ ବି ବହୁତ ଲୋକ ଆମେ ଜାଣିନଥିବୁ କି ସେମାନେ ଆମକୁ ଜାଣିନଥିବେ।
ନହେଲେ ତ ଆଗରୁ ପାଇଯାଇଥାନ୍ତେ।
ବଲିଉଡ ତ କେତେ ବଡ ଇଣ୍ଡଷ୍ଟ୍ରି।
କେତେ ବଡ କଥା। ଆପଣ ସିଲେକ୍ଟ ହେଇକିରି ଆଗକୁ ଯାଉଛନ୍ତି, ଜମା ଭାବି ନଥିଲେ ଜିତିବେ ବୋଲି?
କେବେ ଥରୁଟେ ଆସି ହିଁ ନାହିଁ। ସେଥିପାଇଁ ମୋର କେବେ ଅବସେସନ ନଥିଲା। I always manifested.
ହଁ, ମୁଁ ଏଇଥିରୁ ବି ଗୋଟେ କଥା ଶିଖୁଛି ଯେ ଆଶାଟା କିଛି କରିବେନି, କାମଟା କରିଚାଲିବେ, ନାଇଁ କି? ଜ୍ୟୋତିର୍ମୟୀ, ମୋର ମନେ ଅଛି ଆପଣ ଗୋଟେ ଗୀତ ଗାଇ ସାରିଲେ, ବୋଧହୁଏ ବହୁତ ଗୁଡା ଏପିସୋଡ ପରେ ବିଶାଲ ଦଦଲାନି ଆପଣଙ୍କୁ କହୁଛନ୍ତି ଯେ "आपने ये कैसे कर दिया, मुझे पता नहीं है, ଏଇ ଶୋ ଭିତରେ ଆପଣଙ୍କର ଭଏସ ଚେଞ୍ଜ ହେଇଯାଇଛି, କଣ ଏକ୍ସରସାଇଜ କର", ଏମିତି ଗୋଟେ କମେଣ୍ଟ ଦେଇଥିଲେ।
ବିଲକୁଲ, ଗାଇଥିଲି ମୁଁ ତେରେ ମେରେ
କଣ ଏକ୍ସରସାଇଜ କରିଥିଲେ? କେମିତି ଗୋଟେ ଶୋ ଭିତରେ ଆପଣ ଏତେ ଇମ୍ପ୍ରୁଭ କେମିତି କରିଗଲେ?
ଭାଇ, ଏଇଟା ଗୋଟେ ଜର୍ଣ୍ଣି 11 ମାସର। ମାନେ ଗୋଟେ ଯଦି ଜଣେ ପ୍ରପର ରିଆଜରେ ରହିବ, 6 ମାସ ଭିତରେ ତାକୁ ଚେଞ୍ଜେସ୍ ଜଣା ପଡ଼ିଯାଏ ଭଏସରେ। ଆମେ ଗୋଟେ ଗୁରୁକୁଲ ଟାଇପ୍ରେ ସେଠି ଥିଲୁ। ଆମ ସିଡ୍ୟୁଲ୍ ଥିଲା, ସକାଳେ ଉଠିବୁ, ଆମେ ଆମର ରିଆଜ କରିବୁ, ତାପରେ ରିହର୍ସାଲ ପାଇଁ ଯିବୁ, କୋରସ୍ ବି କରିବୁ। ଧର ଆଉ ଜଣଙ୍କ ଗୀତରେ କୋରସ୍ ଅଛି, ସେଇଟା ବି ରହିବୁ। ପ୍ରତିଟି ସମୟ ଆମେ ସୁର ସହିତ ଲାଗି ରହିଲୁ। କାହିଁ ନା କାହିଁ ନିଜକୁ ବି ଗୋଟେ ଥାଏ ନା କି ନିଜର ଗୋଟେ ବସିକି ଚିନ୍ତନ କରିବା କି ତମେ ଠିକ ଗାଉଛ, ଭୁଲ ଗାଉଛ। ଆମକୁ ରେକର୍ଡିଂ, ଇଚ୍ ଗୀତର ରେକର୍ଡିଂ ମିଳେ, ତମେ କେମିତି ଗାଉଛ। ତ ଏଇସବୁ ତାର ଗୋଟେ ପ୍ରୋସେସ ରହିଲୁ। Eat, sleep, sing, repeat, eat, sleep, sing, repeat, shoot.
ତ କହିଁ ନା କହିଁ ଗୋଟେ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଗୋଟେ ଥାଏ ନା, ସେଟା ମାନେ କ୍ୟାଚ୍ କରି ଚାଲିଲା।
କ୍ୟାଚ୍ କଲା। ମାନେ ଜ୍ୟୋତିର୍ମୟୀ, ଆପଣ କହିବେ ଯେ ସଫଳତାର କେବଳ ତିନିଟା ହିଁ ସୂତ୍ର: practice, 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 hard work, hard work, hard work Experience, ଅନୁଭବ।
and experience.
ଆପଣ କେତେ ତାକୁ ଶିଖୁଛନ୍ତି ଆଉ ଜାଣୁଛନ୍ତି, ଯୋଉଟା ଆପଣଙ୍କୁ ସଫଳତା ଦେଲା। ଗୋଟେ ପରେ ଗୋଟେ ଏପିସୋଡ୍ସ ଆସୁଥାଏ, ଆପଣଙ୍କୁ ପ୍ରଶଂସା ମିଳୁଥାଏ। ଗୋଟେ ଇଣ୍ଡିଆନ ଆଇଡଲର ଗୋଟେ ଗୁମର ମୁଁ ଜାଣିବା ପାଇଁ ଚାହିଁବି, ସତ କହିବେ ବୋଲି ଆଶା କରିବି।
ଆଜ୍ଞା, ବିଲକୁଲ।
କାରଣ ଏବେ ଆମେ ଓଡ଼ିଶାରେ ବି ରିଆଲିଟି ଶୋ ଦେଖୁଛୁ, ମୁଁ ଗୁଡ଼ାଏ ଦେଖୁଛି, ସେଠି ଗୀତ ଥରେ ଗାଇକିରି ରେକର୍ଡ ହେଇଥାଏ ଆଉ ଆସିକିରି ଝିଅମାନେ ପାଟି ପାକୁ ପାକୁ କରନ୍ତି।
Playback କରନ୍ତି।
ଆପଣ ମାନେ କଣ ଲାଇଭ୍ ଗାଉଥିଲେ?
ଏକଦମ ଲାଇଭ୍ ଗାଉଥିଲୁ, କାହିଁକି ପୁରା ଲାଇଭ୍ ଗାଉଥିଲୁ।
ସତରେ ଲାଇଭ୍ ଗାଉଥିଲେ?
ଓନ୍ଲି ଫିନାଲେର ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ସେଇଟା ପସିବଲ ନଥିଲା। ସେଇଟା ଆମର ରେକର୍ଡ ଥିଲା। ସେ ବି ଗୋଟେ ଥର, ମାନେ ଆସିଲେ ମ୍ୟୁଜିସିଆନ, ଥରେ ଟେକ୍ ହବ। ଟେକ୍ ମାନେ ଆମେ ଯୋଉ ଗୀତ ଗାଉଛୁ, ସବୁ କ୍ୟାମେରା ସବୁ ସାଇଜ ହେଇଯିବ କି ଆଚ୍ଛା, ଏମିତି କଟିଂ ହବ, ସେମିତିକା ଏଇ କ୍ୟାମେରା ସେଇ କ୍ୟାମେରା ଅନେଇବ। ବଟ୍ ଫିନାଲେରେ ଯୋଉ ପରଫର୍ମାନ୍ସ, ଯେଉଁଥିରେ ମୁଁ ଡ୍ୟାନ୍ସ କରିଥିଲି, ଗଜର ନେଇକି ଇଶାରା ଆଉ ଜବ ଛାଇଟା ଗାଇଥିଲି, that was not possible. ତ ଆମେ ଥରେ ଗାଇଲୁ, ବାସ୍, that was recorded.
Okay, first to last ଯାଏଁ ଆପଣ ଲାଇଭ୍ ଗାଇଛନ୍ତି, କିନ୍ତୁ ଲାଷ୍ଟଟା ପରଫର୍ମାନ୍ସ ଯୋଉ ଥିଲା ସେଇଟା ରେକର୍ଡେଡ ହେଇଥିଲା।
ଯେହେତୁ dance ଥିଲା ସେଥିରେ। ଆଜ୍ଞା।
ଯେତେବେଳେ ଆପଣ ମାନେ ଗାଉଛନ୍ତି, କମେଣ୍ଟସ ଗୁଡାକ ଆସୁଛି, କୋଉ ଏପିସୋଡ ଆପଣ କେବେ ଭୁଲି ପାରିବେନି?
I think ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟା।
ନିମ୍ବୁଡ଼ା ନିମ୍ବୁଡ଼ା ଓଡ଼ିଶା ସହିତ କନେକ୍ଟ କରିଗଲେ। ଓଡ଼ିଶା ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଅଛି, ଜାଣିଛନ୍ତି କି ନାଇଁ?
ତା ପରେ ପରେ ଯେ ସେଇଟା ହେଲା, ମାନେ ଲୋକମାନେ ମତେ କହୁଛନ୍ତି, ଆପଣ କଣ ଏମିତି ଗାଇଲେ ଯେ ଆମ ବୁକରେ ଏଇ ଗୀତଟା ଆସିଗଲା? ମୁଁ କହିଲି, ମୋ ଯୋଗୁଁ ନୁହଁ, ଏଇଟା ତ
ଓ, ମାନେ ବହିର ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପରେ ଆସିଲା, ଆପଣ ତା ପୂର୍ବରୁ ଗାଇ ଆସିଥିଲେ?
ଆଜ୍ଞା, and that has almost crossed 110 million.
10 million, ଏଇ କଥା ମେନସନ କଲେ ବାଦଶାହ ବୋଧେ, ନାଇଁ କି?
ମାନେ ସେଇଟା ବହୁତ ବଡ ଥିଲା, ମାନେ ଏଣ୍ଟାୟାର ଇଣ୍ଡିଆ ଇଣ୍ଡିଆନ
ପୁଣି ଆପଣ ଗାଉଛନ୍ତି କବିତା କୃଷ୍ଣମୂର୍ତ୍ତିଙ୍କ ସହିତ।
ସେ ତ
ବହୁତ ଭାଗ୍ୟ ଆପଣଙ୍କର। ନିମ୍ବୁଡ଼ା ନିମ୍ବୁଡ଼ା ଖାଲି ଦି ଲାଇନ ଗାଇବେ, ଓଡ଼ିଶାରେ ବହୁତ ପପୁଲାର ହେଇଛି ନିମ୍ବୁଡ଼ା ନିମ୍ବୁଡ଼ା।
ନିମ୍ବୁଡ଼ା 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 ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ।
ବାह! କିନ୍ତୁ ଏତେ ମାନେ ତାକୁ ନେଇକିରି ଏତେ କ୍ରିଟିସାଇଜ ହେଇଛି।
ବହୁତ ସାରା ବହୁତ କି କାହିଁକି ଏମିତି?
କିନ୍ତୁ ମୁଁ ଏଠି କହିଦେବା ପାଇଁ ଚାହିଁବି, ଆପଣ ଜାଣିଥିବେ ବୋଧେ ନିମ୍ବୁଡ଼ା ନିମ୍ବୁଡ଼ାର କାହାଣୀ। ନିମ୍ବୁଡ଼ା ନିମ୍ବୁଡ଼ା ଏଇଥିପାଇଁ କୁହାହେଇଥିଲା, କବିତା କୃଷ୍ଣମୂର୍ତ୍ତି ହିଁ କହିଛନ୍ତି ଏ କାହାଣୀ।
କହିଲେ ସେଇଠି, ଆମେ ଶୁଣିଛୁ ସେଇଟା।
ସେଇଠି କହିଥିଲେ, ନାଇଁ କି? ଯେ ସେଇଠି ମିଳୁନଥିଲା।
ସେଇଠି ମିଳୁନଥିଲା। ଆକ୍ଚୁଆଲି ଲେମ୍ବୁ ମିଳେନି, ତ ବହୁତ କଷ୍ଟରେ ମିଳେ, ତ ଏଇ ଜିନିଷଟା ବହୁତ
ତା ଗର୍ଲଫ୍ରେଣ୍ଡ କହୁଛି, ଯା ନେଇକି ଆସିବୁ ମୋ ପାଇଁ, ଯଦି ତୁ ଭଲ ପାଉଛୁ ଯାଇକି ଲେମ୍ବୁ ନେଇକି ଆସ।
ସେଇଟା ନେଇକି ଆସେ, ହଁ, ନିମ୍ବୁ।
ଗୋଟେ ଟ୍ରେଡିସନାଲ ଗୀତ। ଠିକ ଅଛି, ବହିର କଥା ଯାଉ, ଆପଣ ଗାଇଲେ।
ରାଜସ୍ଥାନୀ folk song।
ନା ପୁପୁଲି, ଘର ବାଲେଶ୍ୱର। ବାଲେଶ୍ୱରର କିଛି ଟଚ୍ ଅଛି ନା ନାଇଁ?
ନିହାତି ଭାବରେ, ମୋର କଥାରେ ଯୋଉ ଖାଇତେ ଯାଉଛି।
ଖାଇତେ ଯାଉଛି କହନ୍ତି?
ଏଇଟା ମୁଁ ଆଗରୁ କହୁଥିଲି, ଏବେ ରହି ରହି ଭୁବନେଶ୍ୱରରେ ଆମେ ଏଇଠି ଏଇ ଜିନିଷଟା ହେଇଗଲାଣି। ବଟ୍ ମୁଁ ମାନେ ବହୁତ ସାରା କଥାରେ ଗୁଡ଼, ଏଇଟା ସବୁ ମୁଁ ଆଗରୁ କହୁଥିଲି, ତ ମୁଁ ଜାଣେ ଗୋଡ଼ ବିନ୍ଧିଲାଣି କି ଆଗରୁ ଗୋଡ଼ କାଟିଲାଣି।
ଏମିତି କହୁଥିଲେ।
ଏମିତି।
ମାନେ ବାଲେଶ୍ୱର ଟଚ୍ ଟା ଅଛି।
ଆଜ୍ଞା, ହଁ।
ଆପଣ କୋଲକାତାରେ ଜନ୍ମ, ବାପା ଥିଲେ କି କୋଲକାତାରେ?
ହଁ, ପାପା ଆକ୍ଚୁଆଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତ ସିଏ ସେଇଠି ହିଁ କମ୍ପ୍ଲିଟ୍ କରିଥିଲେ ତାଙ୍କର। ତ ମାମା ବାସ୍ ଖାଲି ହସ୍ପିଟାଲରେ ଆସିଥିଲେ, ଯେହେତୁ ମମିଙ୍କର କମ୍ପ୍ଲିକେସନ୍ସ ଥିଲା ମତେ ମାନେ ଡେଲିଭର କରିବା ପାଇଁ, but I was born in actually କୋଲକାତାରେ, ପାଣି।
ଆପଣଙ୍କ ବିଭିନ୍ନ କମେଣ୍ଟ ତଳେ ଦେଖିଲି ଯେ ଏ ଗାଲ ଗୁଡାକ ପୁଚକା ଭଳିଆ ହେଇଛି। ପୁଚକା ଯୋଉମାନେ କହିଲେ, ପୁଚକା ମାନେ ଗୁପଚୁପ ବେଙ୍ଗଲରେ କହନ୍ତି ଆଉ ବାଲେଶ୍ୱରରେ କହନ୍ତି, ରାଇଟ୍? ତ ମୁଁ ଆଉ ଭାବୁଥିଲି ଯେ ପୁଚକା ପୁଚକା ଗାଲ କହୁଛନ୍ତି ନା ଗୁପଚୁପ କହୁଛନ୍ତି। ତାପରେ କିଛି ଲୋକ ତଳେ ଲେଖୁଛନ୍ତି, ପୁଚକା ମାନେ ଗୁପଚୁପ। ହଁ।